ରାତି ପାହିଲେ ଭାପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଭାପୁର ବ୍ଲକରେ 20 ଗୋଟି ପଞ୍ଚାୟତ ରହିଛି। କିଛି ସମ୍ବେଦନଶୀଳ ଗାଁରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସମିତି ମିଟିଂ କରି ଶାନ୍ତି ଶୃଙ୍ଖଳାରେ ଅଧ୍ୟକ୍ଷ ନିର୍ବାଚନ ପାଇଁ ନିବେଦନ କରାଯାଇଛି। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ବିଜେଡି ଦଳରୁ ବିଧାୟିକା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ବିଧାୟିକା ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ଅଧ୍ୟକ୍ଷା ପଦ ଛାଡ଼ିବାକୁ ପଡ଼ିଥିଲା। ସେହିଦିନଠାରୁ ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଗତ 12 ତାରିଖରେ ରାଜ୍ୟ ନିର୍ବାଚନ କମିଶନର ଚଳିତ ମାସ 22 ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ସକାଳ 10ଟାରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ, 11ଟାରୁ 11:30 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ, ମଧ୍ୟାହ୍ନ 12ଟାରେ ପ୍ରାର୍ଥୀପତ୍ର ଉଠାଣ, 12:30ରୁ ଦିନ 2ଟା ପର୍ଯ୍ୟନ୍ତ ଭୋଟିଂ। ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସଜାଗ ଥିବା ଜିଲ୍ଲାପାଳ ଓ ନୟାଗଡ଼ ଏସ୍ପି କହିଛନ୍ତି। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ରେନବୋ ମିଡିଆ।